ପୁଣି ଦନ୍ତା ହାତୀ ଆକ୍ରମଣରେ ଗଲା ଯୁବକଙ୍କ ଜୀବନ। ଡିଏଫ୍ଓ ବାବୁ କରୁଛନ୍ତି କ'ଣ? କେନ୍ଦୁଝର ବନଖଣ୍ଡ ବିଜେପି ରେଞ୍ଜ ଶୁଆକାଟି ସେକ୍ସନ ଅନ୍ତର୍ଗତ ତରମାକାନ୍ତ ବିଟ୍ରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁଣି ଜଣେ ନିରୀହ ଲୋକଙ୍କ ଜୀବନ ନେଲା ଦନ୍ତା। ଅଡାଳ ଗ୍ରାମର ପର୍ଶୁ ମୁଣ୍ଡା, ତାଙ୍କ ସ୍ତ୍ରୀ ଓ 9 ମାସର ଶିଶୁକନ୍ୟା ଗତକାଲି ସମ୍ପର୍କୀୟଙ୍କ ଘରକୁ ଗହ୍ମା ପୂର୍ଣ୍ଣିମା ମନେଇବା ପାଇଁ ଯାଇଥିଲେ। ଆଜି ଘରକୁ ଫେରିବା ସମୟରେ ସୁନାଖନି ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ଆସି ପର୍ଶୁ ମୁଣ୍ଡାକୁ ଆକ୍ରମଣ କରି ଦଳି ଚକଟି ମାରିଦେଇଛି। ତାଙ୍କ ସ୍ତ୍ରୀ ଓ 9 ମାସର ଝିଅ ଟିକେ ପଛରେ ଥିବାରୁ ଅଳ୍ପକେ ଦନ୍ତା ପାଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଡିଏଫ୍ଓ ବାବୁ ବିଗତ ଦିନରେ ଜିଲ୍ଲାରେ ହାତୀ ମୃତ୍ୟୁ ସଂଖ୍ୟା ଗଣନା କରୁଥିଲେ। ଏବେ ବୋଧେ ଡିଏଫ୍ଓ ବାବୁ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଗଣନା କରୁଛନ୍ତି। ବିଗତ 10 ଦିନ ଭିତରେ ଏହି ବିଜେପି ରେଞ୍ଜରେ ହାତୀ ଆକ୍ରମଣରେ ଦୁଇ ନିରୀହ ଲୋକଙ୍କ ଜୀବନ ଗଲାଣି। ଡିଏଫ୍ଓ ବାବୁ କରୁଛନ୍ତି କ'ଣ? କେତେ ହାତୀ ଓ ନିରୀହ ଲୋକଙ୍କ ଜୀବନ ଗଲେ ଡିଏଫ୍ଓ ବାବୁ ଉଭୟ ହାତୀ ଓ ଲୋକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବେ। Bureau report, Odia Bhaskar.